ବିଜେଡି ବିଜେପିଙ୍କର ଏକମାତ୍ର ତାଙ୍କର ହେଲା ନୀତି ନିର୍ଦ୍ଧାରଣ ଯେ ପଇସା ମାଧ୍ୟମରେ ସେ ଭୋଟକୁ ଆୟତ୍ତ କରିବା ପାଇଁ ଚାହୁଁଛନ୍ତି, ଗଣତନ୍ତ୍ରକୁ ସେ ବ୍ୟବସାୟୀକରଣ କରିବା ପାଇଁ ଚାହୁଁଛନ୍ତି। ଆଜି ନୁହେଁ କି ଅତୀତରେ ନୁହେଁ, ଏ ବିଜେଡି ବିଜେପି ଦାୟିତ୍ୱରେ ଆସିଲା ପରେ କେନ୍ଦ୍ର ଏବଂ ରାଜ୍ୟରେ ତାଙ୍କର ଏକମାତ୍ର କାମ ହୋଇଛି ଅନ୍ୟ ଦଳରୁ ଲୋକ କିଣିବା। ଯେଉଁମାନେ ବିକ୍ରି ହେବା ଲୋକ ସେ ଯାଉଛନ୍ତି। ସେଗୁଡ଼ା ତୁମର କଂଗ୍ରେସ ଉପରେ ଆଖିଟା ଅଛି ବୋଲି କଥା କହୁ। ବିଜେଡ଼ିରୁ ବିଜେପି ଯାଉନାହାନ୍ତି, ବିଜେପିରୁ ବିଜେଡ଼ି ଯାଉନାହାନ୍ତି। ବିଜେଡି ବିଜେପି ଏ ଉଭୟ ଅର୍ଥ ମାଧ୍ୟମରେ ସେ ଗଣତନ୍ତ୍ରକୁ ନିୟନ୍ତ୍ରଣ କରି ଶାସନ ଭାର ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ଏବଂ ନିର୍ବାଚନମାନଙ୍କରେ ଅଜସ୍ର ଅର୍ଥ ଖର୍ଚ୍ଚ କରୁଛନ୍ତି, ଲୋକଙ୍କ ଭୋଟ କିଣୁଛନ୍ତି। ବାଲେଶ୍ୱରରେ କ'ଣ ହେଲା ଦେଖିଲେନି ନା ଯାହା ନିର୍ବାଚନ ଦେଖିନି? ତେଣୁ ସେ ଉପାୟରେ ଭୋଟ କିଣିବା ଏବଂ ଅନ୍ୟ ଦଳର ଲୋକଙ୍କୁ କିଣିବା, ଇଏ ହେଉଛି ବିଜେଡି ବିଜେପିର ମୂଳ ମନ୍ତ୍ର। ସେ ଯେପର୍ଯ୍ୟନ୍ତ ଯାଇନାହାନ୍ତି ସେ ପର୍ଯ୍ୟନ୍ତ କାହିଁକି ଆପଣଙ୍କୁ ଖୋଳୁଛନ୍ତି? ଯାଇ ତ ନାହାନ୍ତି, କାଲି ତ ମିଟିଂରେ ବସିଥିଲେ। ତେଣୁ ଆପଣ ଏଇ ଯେଉଁ ଘରଭଙ୍ଗା ବୁଦ୍ଧି ଗୁଡ଼ା ବାରମ୍ବାର, ଯିଏ ଯିବେ ଯିବେ, କଂଗ୍ରେସ ଦଳ ତ କୁଆଡ଼େ ଚାଲିଯିବନି, କଂଗ୍ରେସ ଦଳ ହିଁ ରହିବ। ଅତୀତରେ ବହୁ ଲୋକ କଂଗ୍ରେସ ଛାଡ଼ିକି ଯାଇଛନ୍ତି, କଂଗ୍ରେସ କେମିତି ସେମିତି ସୁଦୃଢ଼ ହେଇକି ରହିଛି। 77 ମସିହାରେ ବହୁ ଲୋକ କଂଗ୍ରେସ ଦଳ ଭିତରେ ଥିଲେ, କିନ୍ତୁ କଂଗ୍ରେସ ସେଥିରେ ଜୟଲାଭ କରି ନାହିଁ। କଂଗ୍ରେସ ଛାଡ଼ିଗଲା ପରେ 80 ମସିହାରେ କଂଗ୍ରେସ ବହୁତ ଜିତିଛି। ତେଣୁ ସେଥିରେ ଆମେ କାହିଁ ଚିନ୍ତିତ? କଂଗ୍ରେସ ନୀତି ଆଦର୍ଶରେ ବିଶ୍ୱାସ କରେ, ଦେଶର ବିକାଶ ଦିଗରେ ବିଶ୍ୱାସ କରେ, କଂଗ୍ରେସ ସମ୍ବିଧାନକୁ ବିଶ୍ୱାସ।